ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ଐତିହାସିକ ଶ୍ରୀଯୁକ୍ତ ଖାରବେଳ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ଗୋଟିଏ ସୁଡ଼ଙ୍ଗ, ଗୁପ୍ତ ସୁଡ଼ଙ୍ଗ, ଯାହାର ରାସ୍ତା ହୁଏତ ଶ୍ରୀମନ୍ଦିର ସହିତ ସଂଲଗ୍ନ ଥାଇପାରେ ବୋଲି କୁହାଯାଉଛି, ଆପଣଙ୍କ ମତାମତ କ'ଣ ରହିବ?
ତାକୁ ତ ଷ୍ଟଡି କରିବାକୁ ପଡିବ ଏକ୍ଜାକ୍ଟଲି, ଆର୍କିଓଲୋଜିକାଲ ସର୍ଭେ ତାକୁ କରିକି, ଏକ୍ସକଭେସନ କରିକି ଏକ୍ଜାକ୍ଟଲି ଜଣା ପଡିବ ଲୋକେସନ କୋଉଠି କୋଉଠିକି ଯାଇଛି ବୋଲି, ଆଉ ତାକୁ କୋଉଠୁ ଆରମ୍ଭ ହେଇଛି, କୋଉଠି ସାରିଛି, କାହା ସମୟରେ ହେଇଥିଲା। ଯଦି କିଛି ଏମିତି ମିଳିଛି, ତାହେଲେ ତାକୁ ପୁରା ଭଲ ଭାବରେ ପ୍ରତ୍ନତତ୍ତ୍ୱବିତ୍ ମାନେ ତାକୁ ଏକ୍ସକଭେଟ କରିକି ଯାଇ ଜଣା ପଡିବ ଯେ କୋଉଠି ଯାଇ କେମିତି ହେଇଛି ବୋଲି।
କିନ୍ତୁ କୁହାଯାଉଛି ଯେ ଅନ୍ଧାର ରହିଥିବାରୁ ଏବଂ ଅମ୍ଳଜାନ ଅଭାବରୁ ତା ଭିତରକୁ ପ୍ରବେଶ କରିବା ସମ୍ଭବ ହେଉନି। ଗୋଟେ କମିଟି ଗଠନ ହୋଇଥିଲା, କିନ୍ତୁ ତା ଭିତରକୁ ପ୍ରବେଶ କରିବାରେ ଅସୁବିଧା ହେବାରୁ ତାକୁ ମଧ୍ୟ ବାତିଲ କରିଦିଆଗଲା। ତ ବର୍ତ୍ତମାନ ଏମିତି କ'ଣ ପଦକ୍ଷେପ ନେବା ଜରୁରୀ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସମ୍ପୃକ୍ତ ବିଭାଗୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯାହାଫଳରେ ଏଥିରେ କ'ଣ ରହିଛି ଜାଣିବା ସମ୍ଭବ ରହିବ?
ତା ଦେହରେ what you call ଯେ ଏକ୍ସପର୍ଟସ ମାନଙ୍କୁ ଡାକିକି, ଯୋଉମାନେ ଏହିପରି ଭାବରେ ଯେମିତି ବଡ ବଡ ସେ ପିରାମିଡ୍ସ କୁ ଏକ୍ସପ୍ଲୋର କରିକି ବାହାର କରୁଥିଲେ, ଯେ ପଶି ହଉନଥିଲା ବୋଲି କହୁଥିଲେ, ତାପରେ ପ୍ରବେଶ କଲେ, ତ ସେମିତି କରିକି ନ କଲେ ତାର ତ ଅନ୍ୟ କୌଣସି ଉପାୟ ନାହିଁ ଯେ ଏକଥା ଆମେ ଶୁଣି ଆସୁଛୁ ଯେ ଏମିତି ଗୋଟେ ରହିଛି, ଗୁପ୍ତ ଦ୍ୱାର ରହିଛି, ଯାହା ଭିତରେ କେହି ପଶି ପାରୁନାହାନ୍ତି, କଣ ତା ଭିତରେ ଆୱାଜ ଆସୁଛି, ଗର୍ଜନ ଆସୁଛି, ତା ଭିତରେ ପଶି ହଉନି ଏମିତି। ତ ସେଥିପାଇଁ ସାଇଣ୍ଟିଫିକ ଟେକ୍ନୋଲୋଜିଜ ଆଡପ୍ଟ କରିକିରି କି ଯେ ସଫିସିଏଣ୍ଟ ଅକ୍ସିଜେନ କେମିତି ସପ୍ଲାଇ ହେଇପାରିବ, ତା ଭିତରେ ପଶିକି ଜାଣିବାକୁ ପଡିବ। You have to adopt modern technology ତା ଭିତରେ ପଶିବା ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।